ମୁଁ ତାକୁ ପିଉଛି। ମୁଁ ଏମିତି ଜୀବନ ଜିଇଛି। କାହାକୁ ଭୁଲିବି ପର କରିଦେଇ, କାହାକୁ ରଖିବି ହୃଦୟରେ ନେଇ? କାହାକୁ ଭୁଲିବି ପର କରିଦେଇ, କାହାକୁ ରଖିବି ହୃଦୟରେ ନେଇ? ନିଜ ଛବି ନିଜେ ଚିହ୍ନି ମୁଁ ପାରୁନି, ନିଜ ଛବି ନିଜେ ଚିହ୍ନି ମୁଁ ପାରୁନି, ସଳିତା ହୋଇ ମୁଁ ଜଳୁଛି। ମୁଁ ଏମିତି ଜୀବନ ଜିଇଛି। ଏକା ଏକା ବସି ଖୋଜୁଛି ସ୍ମୃତିକୁ, ଚୋରା ଚୋଇ ତାଳି ଫୁଲ ଫଗୁଣକୁ। ଏକା ଏକା ବସି ଖୋଜୁଛି ସ୍ମୃତିକୁ, ଚୋରା ଚୋଇ ତାଳି ଫୁଲ ଫଗୁଣକୁ। ଦୂରରୁ ଶୁଭୁଛି ଅଧୀର ବଇଁଶୀ, ଦୂରରୁ ଶୁଭୁଛି ଅଧୀର ବଇଁଶୀ, ମନକୁ ମଶାଣି କରିଛି। ମୁଁ ଏମିତି ଜୀବନ ଜିଇଛି। ମୁଁ ଏମିତି ଜୀବନ ଜିଇଛି। ମୁଁ ଏମିତି ଜୀବନ ଜିଇଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ରାଜକିଶୋର ଗୋଛାୟତ। ଆଜି ଆପଣ ଯେଉଁ ଏଇ ଗୀତଟି ଶୁଣିଲେ, ସେଇ ଗୀତଟିକୁ ରଚନା କରିଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ ବରିଷ୍ଠ ଗୀତିକାର, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକାର। ଏକାଧାରା ସେ ଜଣେ ପ୍ରାବନ୍ଧିକ, ସାହିତ୍ୟିକ ଏବଂ ଗାଳ୍ପିକ, ଶିଶୁ ସାହିତ୍ୟିକ। ଅନେକ ଗୀତ ରଚନା କରିଛନ୍ତି। ତାଙ୍କ ଗୀତରୁ, ଅସଂଖ୍ୟ ଗୀତରୁ ମୁଁ କିଛି ଗୀତ ଆପଣମାନଙ୍କୁ ଅଲରେଡ଼ି ଭେଟି ଦେଇ ସାରିଲିଣି। ଆଉ ଏଇ ଗୀତଟି ମଧ୍ୟ ସେ ଲେଖିଛନ୍ତି। ତାଙ୍କ ଗୀତର ଯେଉଁ ମାଧୁର୍ଯ୍ୟ, ଭାବ, ଭାଷା ସବୁ ସଙ୍ଗମ ହେଇଥାଏ ତାଙ୍କ ଲେଖାରେ। ମୋତେ ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁକି ଏବଂ ତାଙ୍କ ଗୀତ ଯିଏ କେହି ସଙ୍ଗୀତ ନିର୍ଦ୍ଦେଶକ ପାଇଲେ ବି ବହୁତ ବଢ଼ିଆ କରିପାରନ୍ତି। ସେ ଗୀତିକାର କେହି ନୁହନ୍ତି, ସେ ହେଉଛନ୍ତି ପ୍ରଫୁଲ୍ଲ କୁମାର ତ୍ରିପାଠୀ। ଆଉ ଏଇ ଗୀତକୁ ଯିଏ କଣ୍ଠଦାନ କରିଛନ୍ତି, ଅଲ୍ ଇଣ୍ଡିଆ ରେଡ଼ିଓ ଦୂରଦର୍ଶନର କଣ୍ଠଶିଳ୍ପୀ ସୁସ୍ମିତା ଶୁଭଶ୍ରୀ ଭଞ୍ଜ। ମୁଁ ଆଶା କରିବି, ଆପଣମାନଙ୍କୁ ଯଦି ଏଇ ଗୀତ ଭଲ ଲାଗିଥାଏ, ତାହେଲେ ଏହିପରି ଆହୁରି ଗଜଲ ବେଷ୍ଟ ଓଡ଼ିଆ ସଙ୍ଗ ବା ଯାହାକୁ ଆମେ ଆଜି ଓଡ଼ିଆ ଗଜଲ ବୋଲି କହିବା ଆରମ୍ଭ କରିଛୁ, ସେମିତିଆ ଗୀତ ପୁଣି ଆମେ ନିର୍ମାଣ କରିବୁ, ଆପଣମାନଙ୍କ ସେବାରେ ପୁଣି ରହିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ନମସ୍କାର।